Aparte, güey, era como de un niño, güey, pinche vato, güey.
ଦୁନିଆର ଅଲଗା ଅଲଗା ସହରରୁ ଏକ ଅଜବ ପ୍ରକାରର ଜିନିଷ ପବନରେ ଉଡ଼ୁଥିବାର ଭିଡ଼ିଓ ସାମ୍ନାକୁ ଆସିଥିଲା। ଏହାର ଭିଡ଼ିଓ ପ୍ରଥମେ ମେ 2021ରେ ମସ୍କୋ ସହରର ଜଣେ ଲୋକ ୟୁଟ୍ୟୁବରେ ଅପଲୋଡ଼ କରିଥିଲେ,
Просто в небе что-то болтается на одном месте.
ଯେଉଁଥିରେ ଏକ ବସ୍ତୁ ପବନରେ ଉଡ଼ୁଥିବାର ଦେଖାଯାଉଥିଲା। ଜୁମ୍ କରିକି ଦେଖିବାରୁ ଜଣାପଡ଼ିଲା ଯେ ସେହି ହାୱାରେ ଉଡ଼ୁଥିବା କଳା ବସ୍ତୁର ଆକାର ପାଖାପାଖି ମନୁଷ୍ୟ ଶରୀର ସହିତ ମେଳ ଖାଉଥିଲା। ସେଠାରେ ଥିବା ସମସ୍ତଙ୍କୁ ମନୁଷ୍ୟ ଶରୀର ପରି ହାତ, ଗୋଡ଼, ମୁଣ୍ଡ ଦେଖାଯାଉଥିଲା। ଦୁନିଆର ଅନ୍ୟ ସ୍ଥାନମାନଙ୍କ ମଧ୍ୟରୁ ଠିକ୍ ଏହିପରି ଆକାଶରେ ଉଡ଼ୁଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ ହୋଇଥିଲା। ଯଦି ଆପଣମାନେ ବୁଝିପାରୁଛନ୍ତି ଏହି ଜିନିଷଟି କ'ଣ, ତେବେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଜଗଦାରା ସମେରିଆ ନାମକ ବ୍ୟକ୍ତିଙ୍କ ଦ୍ୱାରା ସୋସିଆଲ ମିଡ଼ିଆରେ ଅପଲୋଡ଼ ହୋଇଥିବା ଏହି ଭିଡ଼ିଓ ଦେଖିବା ପରେ ଦର୍ଶକ ଆଚମ୍ବିତ ହୋଇଯାଇଥିଲେ। ଏଠାରେ ଆପଣ ଏକ ଯୁବକକୁ ଦେଖିପାରୁଥିବେ, ଯାହାକୁ ରାସ୍ତା ପାର କରିବାର ଥିଲା। ଏହା ଭିତରେ ତା ସହିତ ଏକ ଅଜବ ପ୍ରକାର ଘଟଣା ଘଟୁଛି। ଯେପରି ଆପଣ ଦେଖିପାରୁଥିବେ, ସଡ଼କ ପାର କରୁଥିବା ଏହି ଯୁବକଟି ଅଚାନକ କିଛି ସେକେଣ୍ଡ ପର୍ଯ୍ୟନ୍ତ ପବନରେ ଉପରକୁ ଉଠିଗଲା ଓ ତଳକୁ ଖସି ପଡ଼ିଲା। ସେଠାରେ ଏକ ବୁଢ଼ୀ ଲୋକ ମଧ୍ୟ ଥିଲା, ଯିଏକି ଚାଲୁ ଚାଲୁ ଅଚାନକ ରହିଯାଇ ଆଶ୍ଚର୍ଯ୍ୟ ହୋଇ ସେ ଯୁବକକୁ ଦେଖିବାକୁ ଲାଗିଲା। ଏହା ଦେଖି କିଛି ଲୋକମାନଙ୍କର ଏହା ମାନିବା କି ଦୁନିଆରେ ମନୁଷ୍ୟଙ୍କ ବ୍ୟତୀତ ଅନ୍ୟ କିଛି ଶକ୍ତି ମଧ୍ୟ ଅଛି ଓ କିଛି ଲୋକଙ୍କର ଏହା ମାନିବା କି ଏହା ଏକ ଭିଡ଼ିଓ ଏଡିଟିଂ। ଏହା ଉପରେ ଆପଣଙ୍କର କ'ଣ ବିଚାର, କମେଣ୍ଟରେ ଜଣାନ୍ତୁ। ଆପଣମାନେ ପ୍ରାୟ ଦେଖିଥିବେ, କିଛି ପିଲାମାନେ ନିଜ କଳ୍ପନାର କିଛି ଗପି ଚାଲିଥାନ୍ତି, ଏପରିକି ନିଜ କଳ୍ପନାରେ ମଧ୍ୟ ସାଙ୍ଗ ମଧ୍ୟ ବନେଇଥାନ୍ତି। ପିଲାମାନଙ୍କର ଏହି କଳ୍ପନା କରିବା ଓ ସାଙ୍ଗ ବନେଇବା କିଛି ନୂଆ କଥା ନୁହେଁ, କିନ୍ତୁ ଯଦି ଏହି କାଳ୍ପନିକ ସାଙ୍ଗ ଯଦି ପିଲାକୁ ଅସୁବିଧାରେ ପକାଏ, ତେବେ ପରିସ୍ଥିତି ସାଂଘାତିକ ହୋଇଯାଇଥାଏ। ସ୍ପେନରେ ଏକ ପରିବାର ଏହି ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରି ଲେଖିଥିଲେ, ଆମେ କ୍ୟାମେରା ସାମ୍ନାରେ ନିଜ ପିଲାକୁ ହଡ଼ବଡ଼ ହେବାର ଦେଖିଥିଲୁ। ସେ ପିଲାଟି ହଡ଼ବଡ଼ ଏଥିପାଇଁ ହେଉଥିଲା କି ନିଜ କୁଡ଼ରେ ଥିବା ବହିରେ ଥିବା ପୃଷ୍ଠା ଆପେ ଆପେ ଉଲଟି ଯାଉଥିଲା। ସେ
Bien. Este es el botón. Este es el otro botón. Es el mío. Es el mío. Es el mío.
Sí, no le gusta quitarse los.
ପିଲା ଏକ ପୃଷ୍ଠାକୁ ଦେଖିବାକୁ ଚାହୁଁଥିଲା ଓ ଅନ୍ୟ ପୃଷ୍ଠାଟି ଆପେ ଆପେ ଉଲଟି ଯାଉଥିଲା, ଯେଉଁଥିରେ ସେ ପିଲାଟି ହତାଶ ହୋଇଯାଇଥିଲା। ଓ ଏହି କାନ୍ଥ ପାଖରେ ଦେଖାଯାଉଥିବା ଧଳା ରଙ୍ଗ ଚେହେରାଟି କ'ଣ ଥିଲା? ଏହା ଏକ ଭୂତ ଘଟଣା ଥିଲା ବା ପିଲା ପରି ମା ବାପା ବି ଭୂତର କଳ୍ପନା କରୁଥିଲେ? ଦୁନିଆରେ ସବୁ ଧର୍ମରେ ଏହା ମାନାଯାଇଥାଏ କି ଆମେ କୌଣସି ମରିଯାଇଥିବା ଲୋକର ଅସମ୍ମାନ କରିବା କଥା ନୁହେଁ। କୌଣସି ପ୍ରକାର ଦୁର୍ବ୍ୟବହାର କରିବା ଏକ ଅଭାବନୀୟ ଘଟଣା ଅଟେ। ବୁଦ୍ଧିମାନ ଲୋକମାନେ ଏପରି କେବେ ବି କରିନଥାନ୍ତି। ଏହି ଭିଡ଼ିଓ କ୍ଲିପ୍ରେ ଦେଖାଯାଉଥିବା ଯୁବକମାନେ ଠିକ୍ ଏହିପରି ହିଁ କରିଥିଲେ। ଏହି ଯୁବକମାନେ ରାତିରେ ଏକ କବର ଉପରେ ମୁତିବାର ସାହସ କରିଥିଲେ, ଯାହାର ପରିଣାମ କିଛି ଭଲ ହେଇନଥିଲା।
Güey, aguanta.
Güey, aparte, güey, era como de un niño, güey, pinche vato, güey.
Güey, perdón, güey. Le echo tierrita, güey, si quieres, ya, perdón, güey, mira.
Síguele, pendejo.
Ahí está, güey, no, no pasa nada, güey. Mira, ahí está. Ya.
Espérate.
¿Qué, güey?
Está alguien. ¡Ey!
Buenas noches.
Se movió, se movió, se movió. ¡Ey! La verga, güey.
Buenas noches. Es una niña, güey.
¡Ey! ¿Qué es esa madre, güey?
Es una niña, güey. ¡Ey! Buenas noches.
A ver, ven. No se le ve nada la cara, güey. Mira, ahí está, ahí está, ahí está, ahí está, ahí está. ¡Su puta madre!
କ'ଣ ଏହି ଭିଡ଼ିଓଟି ଅସଲି ବା ନକଲି ବା ଏହି ଅସମ୍ମାନର ପରିଣାମ? କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।
Please like and subscribe to my channel.
ଏହି ଭିଡ଼ିଓଟିରେ ଦୁଇଟି ଲୋକ ବିଛଣାରେ ଶୋଇଥିବା ଏକ ଝିଅ ଉପରେ ଝଡ଼ାଫୁଙ୍କା କରୁଛନ୍ତି। ଏହା ତ ସ୍ପଷ୍ଟ ଜଣାପଡ଼ୁଛି କି ଏହି ଝିଅର ଦେହ ଅସୁସ୍ଥ ଅଛି, ଯାହାର ଉପଚାର ତାନ୍ତ୍ରିକ ଦ୍ୱାରା କରାଯାଉଛି। ଏଠାରେ ତାନ୍ତ୍ରିକ ପାଖରେ ଏକ ପ୍ଲେଟରେ ଦୁଇଟି ଅଣ୍ଡା ରଖାଯାଇଥିଲା। ସେଥିରୁ ସେ ଗୋଟିଏ ଅଣ୍ଡା ସେମାନେ ଭାଙ୍ଗି ଦେଉଛନ୍ତି, ତା ଭିତରୁ ସାମାନ୍ୟ ଅଣ୍ଡା ପରି ବାହାରୁଛି। କିନ୍ତୁ ଅନ୍ୟ ଅଣ୍ଡାଟି ଭାଙ୍ଗିବା ପୂର୍ବରୁ ତାନ୍ତ୍ରିକ ସେ ଝିଅଟିର ମୁଣ୍ଡ ଉପରେ ରଗଡ଼ାଉଛନ୍ତି। ତାପରେ ଦେଖିବାକୁ ମିଳୁଛି କି ଏଇ ଅଣ୍ଡା ଭିତରୁ କଳା ରକ୍ତ ପରି କିଛି ବାହାରୁଛି। ତାପରେ ସେ ଝିଅଟି ହଠାତ୍ ଉଠି ପଡ଼ୁଛି ଓ ସେଇ କଳା ରଙ୍ଗ ରକ୍ତକୁ ପିଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଭିଡ଼ିଓଟି କିପରି ଲାଗିଲା।